ଅକ୍ସିଜେନ୍ ସାଚୁରେସନ୍ ଫଲ୍ କଲା। ଅକ୍ସିଜେନ୍ ଫଲ୍ କଲା ପରେ ମଧ୍ୟ ଆଗରୁ ଦୁଇଥର ଏମିତି ହେଇଛି। ତ ହେଲା ପରେ ଆମେ ନେଇ ଆସିଲୁ କ୍ୟାପିଟାଲ୍ ହସ୍ପିଟାଲକୁ ଆମ୍ବୁଲାନ୍ସରେ। ତ ସେଠୁ ତାପରେ କିମ୍ସର ଆମ୍ବୁଲାନ୍ସରେ ଆମେ କିମ୍ସକୁ ଆଣିଲୁ। ସେ ପାଖାପାଖି 15ରୁ 20 ମିନିଟ୍, କିନ୍ତୁ ସେ କ୍ୟାପିଟାଲ୍ ହସ୍ପିଟାଲରେ ତାଙ୍କୁ ଷ୍ଟ୍ରୋକ୍ ହେଲା। ତ ଷ୍ଟ୍ରୋକ୍ ହେଲା, ତାପରେ ନେଇକି ଆସିଲୁ। ସେମାନେ କହିଲେ ଆପଣ ଇମିଡ଼ିଏଟ୍ ନେଇଯାଆନ୍ତୁ କିମ୍ସକୁ। ଆମେ କିମ୍ସକୁ ଗଲୁ। ସେ 15-20 ମିନିଟ୍ ଯେଉଁ ଗ୍ୟାପ୍ଟା ରହିଲା, ହାର୍ଟର ଫଙ୍କସନ୍ଟା ହେଲାନି। ତ ତା ଦ୍ୱାରା କ'ଣ ହେଲା, ବ୍ରେନ୍କୁ ଆଉ ବ୍ଲଡ଼ ଆଉ ଅକ୍ସିଜେନ୍ ଗଲାନି। ଏଠି ଆସିକି CPR ଦେଲା ପରେ ସାଙ୍ଗେ ସାଙ୍ଗେ ହାର୍ଟ ଫଙ୍କସନ୍ କରିବା ଆରମ୍ଭ କଲା କିମ୍ସରେ। କିନ୍ତୁ ତାପରେ ସେଇ in the mean time brain ଉପରେ ବ୍ରେନ୍ର ବହୁତ ଏଫେକ୍ଟ କଲା, ଅର୍ଗାନ୍ ଗୁଡ଼ା ବି ଡ୍ୟାମେଜ୍ କଲା ବହୁତ କିଛି। ତା ଯୋଗୁଁ ଏତିକି କିଛି ଅସୁବିଧାଟା ହେଇଗଲା।
ଡାକ୍ତରୀ ଟିମ୍ କ'ଣ କହୁଛନ୍ତି?
CPR ଆଜ୍ଞା, ସେଠି ଯେତେବେଳେ ଷ୍ଟ୍ରୋକ୍ ହେଲା, ହାର୍ଟ ଆଟାକ୍ ହେଲା ମାନେ CPR ଆବଶ୍ୟକତା ନିହାତି ଅଛି। ତେଣୁ ଆବଶ୍ୟକତା ନଥିଲା କେମିତି? ସେଇ ଜାଗାରେ ହେଲା। ଆମେ ଡକ୍ଟରକୁ କହୁଛୁ, ଦେଖ ଦେଖ, ଜିଭଟା ବାହାରକୁ ବାହାରି ଆସିଲେ, ଏମିତି ଏମିତି ହେଇଗଲାଣି।
କୋଉଠି 6 ନମ୍ବର?
ହଁ, ଆଉ CPR ସେଠି CPR ଏବେ କିମ୍ସରେ ବି ଡକ୍ଟର କହିଲେ, ଯଦି ସେଠି CPR ଦେଇ ଦେଇଥିଲେ ବ୍ରେନ୍କୁ ପୁଣି ହାର୍ଟ ଆକ୍ଟିଭେଟ୍ ହେଇଯାଇଥିଲେ ବ୍ରେନ୍ ଉପରେ ଏତେ ଏଫେକ୍ଟ ପଡ଼ିନଥାନ୍ତା। ଅତୀତରେ ଆଠାର ୱର୍ସ କଣ୍ଡିସନରେ ସେ ଆସିଛନ୍ତି, ପୁଣି ଭଲ ହେଇକି ବାଉନ୍ସ ବ୍ୟାକ୍ କରି ଯାଇଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ପୁଣି ମିଟିଂ ଆଟେଣ୍ଡ କରିଥିଲେ, ଆପଣମାନଙ୍କୁ ବାଇଟ୍ ବି ଦେଇଥିଲେ, ସବୁ କରିଥିଲେ। ଆଉ ବାକି କଣ୍ଡିସନ ବିଷୟରେ ଡକ୍ଟର ଅଛନ୍ତି, ଡକ୍ଟର ଆପଣଙ୍କୁ କହିବେ।